ପଣ୍ଡା, ଆଇନଜୀବୀ, ଓଡିଶା ଉଚ୍ଚନ୍ୟାୟାଳୟ ତଥା ରାଜ୍ୟ ସଭାପତି, ବିଶ୍ୱ ଗୋ ସୁରକ୍ଷା ବାହିନୀ।
ଆଜି ଆପଣ ଆସିଥିଲେ କ'ଣ କହିବେ?
ଧର୍ମଶାଳା ଗୋସେବା ସଂଘ।
ଆଜିର କାର୍ଯ୍ୟକ୍ରମ ଦେଖନ୍ତୁ ଆପଣ, ଦୀର୍ଘ ଦିନ ଥିଲା ଗୋସେବକମାନଙ୍କୁ ପୋଲିସ ନାଲି ଆଖି ଦେଖାଉଥିଲା, ରାଜ୍ୟ ସରକାର ମଧ୍ୟ ନାଲି ଆଖି ଦେଖାଉଥିଲେ। ସେ ନାଲି ଆଖିଟା ତାଙ୍କୁ ନୀଳ ଆଖିରେ ଆମେ ପରିଣତ କରିଛୁ। ଆଜିର ଯେଉଁ ବୈଠକ, ହଜାର ହଜାର ସଂଖ୍ୟାରେ ଗୋସେବକମାନେ ଆମେ ଏକତ୍ରିତ ହେଇଛୁ, ସାଧୁସନ୍ଥ ଏକତ୍ରିତ ହେଇଛୁ, ଆମ ସହିତ ପ୍ରତ୍ୟେକ ଜନସାଧାରଣ ଏକତ୍ରିତ ହେଇଛନ୍ତି, ପ୍ରତ୍ୟେକ ଗୋଶାଳାର ମାଲିକମାନେ ଏକତ୍ରିତ ହେଇଛନ୍ତି। ଏହା ସହିତ ଯେଉଁମାନେ ଅନ୍ତର୍ଭୁକ୍ତ ଥିବା ଗୋସେବକ ହିସାବରେ ହିନ୍ଦୁତ୍ୱ, ଗୋମାତା, ସାଧୁସନ୍ଥଙ୍କ ସୁରକ୍ଷା ପାଇଁ ସମସ୍ତେ ଆଜି ଏକ ହେଇଛୁ। କହିବାକୁ ଚାହେଁ, ରାଜ୍ୟରେ ଯେଉଁ ବେଆଇନ ଗୋଚାଲାଣ ଦୀର୍ଘ ଦିନ ଧରି ଚାଲିଥିଲା, ତାକୁ ରୋକାଯିବା ପାଇଁ ଆମେ ସମସ୍ତେ ଅଣ୍ଟା ଭିଡ଼ିଲୁଣି। କହିବାର କାରଣ, ଗୋହିତେ ଜଗତ କଲ୍ୟାଣ, ଗୋମାତା ବିଶ୍ୱ ପ୍ରାଣୀର ପ୍ରାଣ। ଗୋମାତାର ସୁରକ୍ଷା ନହେଲେ ହିନ୍ଦୁତ୍ୱ, ଗୋମାତା, ସାଧୁସନ୍ଥ ବଞ୍ଚିବାର ବର୍ତ୍ତମାନ ପରିସ୍ଥିତି ନାହିଁ। ବର୍ତ୍ତମାନ ଦେଖନ୍ତୁ, ରାଜ୍ୟରେ ଯେଉଁ ରୋଗାକ୍ରାନ୍ତ ଯେଉଁ ପରିସ୍ଥିତି ମାଡ଼ି ଆସୁଛି, ତାର ଏକମାତ୍ର ସମାଧାନ ହେଉଛି ଗୋ ଆଧାରିତ ପରିବେଶ, ଗୋମାତାଙ୍କର ସୁରକ୍ଷା। ବର୍ତ୍ତମାନ ଆମେ ଚିନ୍ତା ଏବଂ ସଂକଳ୍ପବଦ୍ଧ, ଯଦି ଗୋମାତାଙ୍କର ସୁରକ୍ଷାରେ କିଏ ବି ଆଙ୍ଗୁଠି ଟେକେ, ତାର ମୁଣ୍ଡଟାକୁ ଓଲଟା କରିବୁ। ଯଦି ଗୋମାତାଙ୍କର ସୁରକ୍ଷାରେ ଆଇନ ବିରୋଧରେ କିଏ ବି ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ନେତୃତ୍ୱ ନେଉଥିବା ପ୍ରଶାସନିକ ଅଧିକାରୀ ଯଦି କିଛି ବି କରେ, ତାର ଅବସ୍ଥା ଭୟଙ୍କର ହେବ। ଆଜି ଆମେ ଗଣମାଧ୍ୟମକୁ ମାଧ୍ୟମରେ ରାଜ୍ୟବାସୀଙ୍କ ଦ୍ୱାରା ଏବଂ ଗଣମାଧ୍ୟମ ଦ୍ୱାରା ଅବଗତ କରାଉଛୁ। ଏହି ହେଉଛି ଆମର କାର୍ଯ୍ୟ ଅଛି। ଦେଖନ୍ତୁ, ପୋଲିସ ଯେଉଁ ଚୁପ୍ ରହିଛି ବୋଲି ଆପଣ କ୍ୱେଶ୍ଚନ୍ କଲେ, ବର୍ତ୍ତମାନ ପୋଲିସର ସମସ୍ତ ପୋଲିସ ଖରାପ ନାହାନ୍ତି। ଆମ ସହିତ ବହୁତ ଭଲ ଭଲ ପୋଲିସ ଅଫିସର ମାନେ ଆସିଲେଣି। ଆପଣ ନିକଟ ଭବିଷ୍ୟତ ଦେଖିବେ, ପ୍ରାୟ ପୋଲିସ ଅଫିସର ଆମେ ସମ୍ମାନିତ କରୁଛୁ। ଯେଉଁମାନେ ଭୁଲ କରୁଛନ୍ତି, ତାଙ୍କୁ ଉପଯୁକ୍ତ ଭାବରେ ଦଣ୍ଡିତ କରୁ। ଆମେ ଦଣ୍ଡିତ ରାଜରାସ୍ତାରେ ଦେବୁ, ଆଇନଗତରେ ଦେବୁ, ଦରକାର ପଡ଼ିଲେ ତାଙ୍କର ଘର ଦ୍ୱାର ବନ୍ଦ କରି ତାଙ୍କର ସମସ୍ତ କାର୍ଯ୍ୟକୁ ବିରୋଧ କରିବୁ।
ତାରିଣୀ ଗୋସେବା ସଂଘର
ସରକାର କ'ଣ ପାଇଁ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି?
ଦେଖନ୍ତୁ, ଯଦି ସରକାରଙ୍କ କଥା କହେ, ମୁଁ ନିରପେକ୍ଷ ଭାବରେ କହିବି। ମୁଁ କୌଣସି ସରକାରଙ୍କର ଅନୁଗୋଚର ନୁହେଁ। ମୁଁ ଜଣେ ରାଜ୍ୟର ସାଧାରଣ ନାଗରିକ, ଜଣେ ଆଇନଜୀବୀ। ସରକାରଙ୍କ ହାତରେ ଆଇନ ଅଛି, Prevention of Cruelty to Animal Act, MV Act 1970। ସରକାର ଗୋଟେ ଦିନ ଚାହିଁଲେ ବି ରାଜ୍ୟରେ ବେଆଇନ ଗୋଚାଲାଣ ବନ୍ଦ ହେବ। ମୁଁ ଏ ପର୍ଯ୍ୟନ୍ତ କହିବିନି ଯେ ପର୍ଯ୍ୟନ୍ତ ରାଜ୍ୟ ସରକାର ଗୋଟେ ଦିନ ବି ଭଲ ଭାବରେ ବାଇଟ୍ ଦେଇନାହାନ୍ତି ଗୋମାତାର ସୁରକ୍ଷା। ସମସ୍ତ ନେତା ମନ୍ତ୍ରୀ କହୁଛନ୍ତି ଆମେ ସବୁ କରିଦେବୁ, ଆଜି ପର୍ଯ୍ୟନ୍ତ ଗୋ ସୁରକ୍ଷା ଆଇନ ତ ତାଙ୍କ ହାତରେ। ଖୋଦ୍ ଚିଫ୍ ମିନିଷ୍ଟର ତ ହେଉଛନ୍ତି ଆପଣଙ୍କର ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନର ଅଧ୍ୟକ୍ଷ। ସେ ତ ଗୋଟେ ଦିନ ଅର୍ଡ଼ର କଲେ ହେଇପାରିବ। ଆପଣ ଦେଖିବେ, କୋଭିଡ଼ରେ କେହି ଗୋଟେ ଲୋକ ବି ସାଇକେଲ ଚଲେଇ ପାରିଲେନି। ଯଦି ଆଇନ ଥାଇକି ଯଦି ମୁଖ୍ୟ ପରିଚାଳକ ଯଦି ନିର୍ଦ୍ଦେଶ ଦେବେ, ତ ବେଆଇନ ଗୋଚାଲାଣ ସମ୍ପୂର୍ଣ୍ଣ ଭାବେ ବନ୍ଦ ହେବ। ଆପଣ ଜାଣିଛନ୍ତି, 2011ଠାରୁ ଏପର୍ଯ୍ୟନ୍ତ କେବଳ ଗୋସେବକମାନଙ୍କ ଦ୍ୱାରା ଗୋଚାଲାଣ ଅଧିକାଂଶରେ ବନ୍ଦ ଥିଲା। ବର୍ତ୍ତମାନ ଯାହା ଦେଖୁଛନ୍ତି, ଗୋଶାଳାର ଉନ୍ନତି, ଗୋଚାଲାଣର ବ୍ୟବସ୍ଥା ବନ୍ଦ, ଏସବୁ ଗୋସେବକମାନଙ୍କ ଦ୍ୱାରା। ଯେଉଁଦିନ ସରକାର ଚାହିଁବେ, ସେଇଦିନ ଗୋଚାଲାଣ, ଗୋହତ୍ୟା ସମ୍ପୂର୍ଣ୍ଣ ବନ୍ଦ ହେବ।
ଆଜି ତ ବର୍ତ୍ତମାନ ରାଜନୀତି
2 ଦିନ ଭିତରେ କାର୍ଯ୍ୟକ୍ରମ ଏଠି ହେଇଛି।
ଆଜ୍ଞା ଦେଖନ୍ତୁ, ମୋତେ ସେ ରାଜନୀତି ଭିତରକୁ ପୁରାନ୍ତୁନି। ମୁଁ ଜଣେ ନିରପେକ୍ଷ ଭାବରେ ଜଣେ ଆଇନଜୀବୀ, ମୁଁ ସେ ଭିତରକୁ ପଶୁନି। ରାଜନେତା ଯେଉଁଦିନ ଚାହିଁବେ ସେଇଦିନ ବନ୍ଦ ହେବ। ଆଉ ଯେତେ ଡିଙ୍ଗୁରା ବାଡ଼େଇଲେ ବି ସେ କିଛି କାମକୁ ନୁହେଁ, ସେ ଲୋକଙ୍କୁ ଭୁଆଁ ବୁଲେଇଲା ଭଳିଆ ବାର୍ତ୍ତା। ମୁଁ ଆଜି ଏତିକି କହିବି, ଯଦି ରାଜନେତା ଅଛନ୍ତି, ଗୋଟେ ଦିନରେ ଆମେଣ୍ଡମେଣ୍ଟ ହେବ ଆଜ୍ଞା। କାହିଁକି ପୋଲିସ ଡିଜି କରିବେନି? ପ୍ରତ୍ୟେକ ଏସ୍ପିଙ୍କୁ ହାଇକୋର୍ଟ ଡିରେକ୍ସନ ଦେଲେ, ସେଇ ଅର୍ଡ଼ରଟା ମାନୁନାହାନ୍ତି। WPC 30506/2012, ତାକୁ ଯଦି ମାନିବେ ତ ଏସ୍ପି ମାନଙ୍କର ଇଣ୍ଡିକେଟର। ଯଦି ଏସ୍ପି ମାନିବନି ତ ତାକୁ ଘରୁ ଉଠାଇ ଆଣି ଫରୱାର୍ଡ଼ କରିଦେବା, ନହେଲେ ତାକୁ ଆମ ପାଖକୁ ଛାଡ଼ି ଦିଅନ୍ତୁ ନା, ଆମେ ଟ୍ୟୁସନ୍ କରିଦେବୁ। ଆଇନକୁ ମାନନ୍ତୁ। ଯଦି ମାନିବେନି, ରାଜନେତା ଗୋଟେ କଥା କହିବେ, ପୋଲିସ ଗୋଟେ କଥା କହିବେ, ଏଠି କ'ଣ ରାଜ୍ୟବାସୀ ସବୁ ଅକୁଆ? ଯେଉଁଦିନ ରାଜ୍ୟବାସୀ ଉଠିବେ, ସେଦିନ ପରିସ୍ଥିତି କ'ଣ ହେବ ସେମାନେ ବୁଝିବେ। ଆମର ଗୋଟେ ଆବେଦନ, ଗୋମାତାର ସୁରକ୍ଷା। ଗୋମାତା ସୁରକ୍ଷା ବିରୁଦ୍ଧରେ ଯଦି କିଛି ଆସେ, ଗୋସେବକମାନଙ୍କୁ ଜେଲ୍ ପୁରାନ୍ତେ, ତାଙ୍କର ଅବସ୍ଥା ଭୟଙ୍କର କରିବୁ, ଯେଉଁଟାକି ଓଡ଼ିଶା ଇତିହାସରେ ହେବ। ନ କରିବା କାରଣ ନେତୃତ୍ୱ ବ୍ୟକ୍ତି, ତାଙ୍କ ଦ୍ୱାରା ଗୋମାତାର ସୁରକ୍ଷା କେମିତି ଆପଣମାନଙ୍କ ଦ୍ୱାରା ହେବ, ଗୋସେବକମାନଙ୍କ ଦ୍ୱାରା ହେବ, ଏଠି ମୋର ଜିତୁ ଭାଇ ଅଛନ୍ତି, ତାଙ୍କ ଦ୍ୱାରା ହେବ, ସାଧୁସନ୍ଥମାନଙ୍କ ଦ୍ୱାରା ହେବ। ଭଲ ଲୋକଙ୍କ ଦ୍ୱାରା ଗୋମାତାର ସେବା ହେବ। ଯେଉଁମାନେ ଅକର୍ମଣ୍ୟ, ଯେ ଅଦରକାରୀ ଲୋକ, ସେମାନଙ୍କ ଦ୍ୱାରା ଗୋମାତାର ସୁରକ୍ଷା ହେଇପାରେ। ଯେତେ ଆଇନ ଦେଲେ ଯାହା, ଗୋଟେ ଫ୍ୟୁଜ୍ ବଲ୍କୁ ଯେତେ ଲାଇନ୍ ଦେଲେ ଜଳିବନି। ଆମର ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନର କିଛି ପଦାଧିକାରୀ ସବୁ ଫ୍ୟୁଜ୍ ବଲ୍ ହେଇଗଲେଣି। ତାଙ୍କୁ ଯେତେ କହିଲେ ବି ସେ ହେବନି, କେବଳ ମାଡ଼ ଦରକାର। ଆଜ୍ଞା, ଗୋଚର ଜମି କେବଳ ରାଜ୍ୟ ସରକାରଙ୍କର ଆମେଣ୍ଡମେଣ୍ଟ କରିକିନା ଗୋଟେ ଆଇନ କରିକିନା ଛଡ଼େଇ ନେଇଛନ୍ତି। ତାକୁ ପୁନରୁଦ୍ଧାର କରିବା ପାଇଁ ଏଇ ଗୋସେବକମାନେ ଲାଗିଲେ ହେବ। କେଉଁ ସରକାର କିଛି କରିବେ ମୋର କାହିଁ ବିଶ୍ୱାସ ନାହିଁ। କେନ୍ଦ୍ରରେ ତ ସରକାର ଦୀର୍ଘ ଦିନ ହେଲେଣି, କାହିଁକି ମୁହଁ ଖୋଲୁନାହାନ୍ତି? ନରେନ୍ଦ୍ର ମୋଦି ଯେବେ ଆସିଲେ, ଗୁଜୁରାଟରେ 276ଟା ଗୋଶାଳା ଥିଲା, ଆଜିକା ଦିନ 36ଟା ଗୋଶାଳା ଆସିଗଲା। ସରକାରଙ୍କ ଉପରେ ମୋର ବିଶ୍ୱାସଗତ ନାହିଁ। ମୋର ଦରକାର ଗୋସେବକମାନଙ୍କ ଉପରେ ବିଶ୍ୱାସ, ମୋ ଭାଇମାନଙ୍କ ଉପରେ ବିଶ୍ୱାସ। ମୋ ଭାଇମାନଙ୍କୁ ଯଦି ସେତିକି ସୁରକ୍ଷା ଦିଆଯିବ ନିଶ୍ଚିତ। କେବଳ ବିନା ଦୋଷରେ ଯେଉଁ ଭାଇମାନଙ୍କୁ ଫସେଇ ସେଥିପାଇଁ ବନ୍ଦ ହେଇଛି। ଯଦି ସେତିକୁ ରାଜ୍ୟ ସରକାର ଉଠାଇଦେବେ, ଗୋଟେ ଦିନ ଲାଗିବନି, ଆମେ ଗୋଚାଲାଣକୁ, ଗୋହତ୍ୟାକାରୀକୁ ପୁରା ରାଜ୍ୟ ରାଷ୍ଟ୍ରରୁ ବିଦା କରିଦେବୁ।
ସାର୍, ଯେଉଁମାନେ ଗୋ ସୁରକ୍ଷା ଦେଉ ସେମାନେ ଜେଲ୍ ଯାଉଛନ୍ତି ଆଜ୍ଞା।
ଆଜ୍ଞା, ଜେଲ୍ ଯିବାର କାରଣ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଦାୟୀ। ମୁଁ ସେମାନଙ୍କୁ କହିବି, ସେମାନେ ଆଇନଗତ ବ୍ୟବସ୍ଥା କିଛି ଆଣିନାହାନ୍ତି। ଯେଉଁମାନେ ଗୋ ସୁରକ୍ଷା କରୁଛନ୍ତି, ଆଇନଗତ ଭାବରେ କରୁଛନ୍ତି, ତାଙ୍କୁ ମିଥ୍ୟା ମକଦ୍ଦମାରେ ଫସାଇ ଦିଆଯାଉଛି। ଏବେ ବି ଜଣେ ମୋର ଗୋସେବକ ଭାଇ ଶହୀଦନଗର ଥାନା ବସୁଛନ୍ତି। ମୁଁ ଏଠୁ ଗଲା ପରେ ଯିବି, ସେ ଥାନା ଅଧିକାରୀଙ୍କୁ ପଚାରିବି ଯେ କେଉଁଭଳି ମୋ ଗୋସେବକ ଭାଇଙ୍କୁ ଅଟକେଇ ରଖିଛି। ଆପଣ ମୋ ଭାଇମାନେ ଏକତ୍ରିତ ହେଲେଣି, ଆସନ୍ତା ଦିନ ଭୟଙ୍କର। ମୁଁ ଏଠି କାହାକୁ ବି ରମାନ ଦେବାର ପରିସ୍ଥିତି ଆଉ ନାହିଁ।
ସାର୍, ଗୋମାତାଙ୍କ ଚିକିତ୍ସାରେ ଅବହେଳା।
ଶୁଣନ୍ତୁ, ସେ ଚିକିତ୍ସା ବ୍ୟବସ୍ଥା ପରେ ମୋତେ ପଚାରିବେ।
ଦେବାଶିଷ ଭୂଇଁଆ, ମୋର ବଡ଼ ଭାଇ, ସେ ଗୋମାତାଙ୍କ ସବୁବେଳେ କୁହନ୍ତି, ଅର୍ଥ ଦେଖ, ଗୋମାତାଙ୍କ ଦେହରୁ କେମିତି ପଇସା ବାହାରିବ ଦେଖ, ଗୋମାତା ପଟା ପାଇଁ ତାକୁ ରାତିରେ ରହିବାକୁ କରିବାକୁ ପଡ଼ୁନି।
ଏ ଚିକିତ୍ସା ଆପଣଙ୍କର ଭେଟନାରୀ ଡିପାର୍ଟମେଣ୍ଟ ପୁରା ଶୋଇପଡ଼ିଥିଲା। ଭେଟନାରୀ କିଏ ଥିଲା? ଆପଣ ଯଦି ବାହାରୁ ଦେଖନ୍ତୁ, ବିଷ୍ଣୁପଦ ସେଠୀ ଯେତେବେଳେ ଥିଲେ ସେତେବେଳଠୁ ଆମେ କେମିତି କାର୍ଯ୍ୟ କରିଛୁ।
ସେଥିପାଇଁ ସିଏ ୱେବସାଇଟ୍ କରିଛନ୍ତି, ସେଠି ସେ ବହୁତ ପରିଶ୍ରମ କରୁଛନ୍ତି, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି।
ଆମେ ଗୋ ସୁରକ୍ଷା ପାଇଁ ମଧ୍ୟ ଆଇନଗତ, ମୁଁ ବି ଜେଲ୍ ଯାଇଛି, ମୁଁ ବି ଗୁଳି ଖାଇଛି, ମୁଁ ମଧ୍ୟ ମୋତେ ଭଦ୍ରକରେ ମଧ୍ୟ ଆକ୍ରମଣ କରିଛନ୍ତି।
ସେ ଗୋମାତାଙ୍କ ଦେହରୁ କେମିତି ଅର୍ଥ ବାହାରିବ, ଗୋବରରୁ ବା ତାଙ୍କର ମୂତ୍ରରୁ କେମିତି ବାହାରିବ।
ଏସବୁ କାର୍ଯ୍ୟକ୍ରମ ହେଇଛି। ଠିକ୍ ଅଛି, ଆଗକୁ ଆଉ ଥରେ ଆପଣମାନଙ୍କ ଦର୍ଶନ ରହିଲି।
ତ ଭାଇଙ୍କୁ ଅନୁରୋଧ କରୁଛି ତାଙ୍କ।
ଜୟ ଗୋମାତା।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.